ହାଏ ଫ୍ରେଣ୍ଡ, ପ୍ରଥମେ ନମସ୍କାର। ମୁଁ ମାମାଲିସ କିଚେନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ସୁନ୍ଦର ରେସିପିଟେ ନେଇ ଆସିଛି। ସେ ରେସିପିଟିର ନାମ ହେଉଛି ମାନେ ଚିଲ୍ଲୀ ଛତୁ, ଯେଉଁଟାକି ଚିଲ୍ଲି ମସରୁମ୍ କହନ୍ତି। ଏଟାକୁ ଆମେ ବନେଇବା, ରୁଟିରେ ଖାଇପାରିବା। ରୁଟିରେ ହିଁ ଖାଇଲେ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ଲାଗିଥାଏ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଏମିତି ହିଁ ବନେଇକି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ତା'ର ପ୍ରୋସେସିଂଟି କରିବା। ତ ମୁଁ ପ୍ରଥମେ 500 ଗ୍ରାମର ଗୋଟେ ପ୍ୟାକେଟ୍ ବଟମ୍ ଛତୁ ନେଇଯାଇଛି। ବଟମ୍ ଛତୁରେ ହିଁ ବନେଇବା। ତାପରେ ମୁଁ ବାଉଲରେ ପାଣି ଫୁଲ୍ କରିକି ନେଇଯାଇଛି। ଏବେ ମସରୁମ୍ ଗୁଡ଼ିକ କ'ଣ କରିବା ନା, ତାକୁ ସବୁ କାଟିବା ଛୁରୀରେ, ପୁରା ଏମିତି ଚାରିକୁଣି କରିକି କାଟିବା। ମୁଁ ଛୋଟ ଛୋଟ କରିକି ବନେଇଛି। ଆପଣ ମାନେ ଦୁଇ ଫାଳ ମଧ୍ୟ କରିକି ନେଇକି ବନେଇ ପାରିବେ। ମୁଁ ଛୋଟ ଛୋଟ କରିକି ବନେଇଲି, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ବଢ଼ିଆ ମାନେ କାଟି ଦେଇଛି। କାଟିକିନା ତାକୁ ଧୋଇବା। ଏବେ ତାକୁ ଭଲସେ ଧୋଇବା, ତାର ବହୁତ ସାରା ଅଳିଆ ଲାଗିଥାଏ। ମୁଁ 2-3 ଥର ତାକୁ ପାଣିରେ ଧୋଇଛି। ଧୋଇକି ଏବେ ଦେଖନ୍ତୁ, ଧୋଇକି ହିଁ ମୁଁ କାଢ଼ୁଛି ପ୍ଲେଟ୍କୁ। ପରିଷ୍କାର କି ଧୋଇ, ତା ଦେହରେ ଅଳିଆ ଲାଗିଥିବ। ଏବେ ପରିଷ୍କାର ଧୁଆ ହେଇଗଲା। ମୁଁ ସେଇ ବାଉଲରେ ହିଁ ମୁଁ ମସରୁମ୍ ଗୁଡ଼ିକ ନେଇଯାଇଛି। ଏବେ ମୁଁ ନେଇଛି କର୍ଣ୍ଣଫ୍ଲାୱାର, ଗୋଟେ ଛୋଟ ବାଉଲରେ ଫୁଲ୍ କରି ନେଇଛି ତାରେ ମିକ୍ସିଂ କରିବା ପାଇଁ। ତାପରେ ଜାଗା ହେଲାନି, ମୁଁ ବଡ଼ ପ୍ଲେଟ୍କୁ ଢାଳି ନେଇଯାଇଛି। ତାପରେ ମୁଁ ମଇଦା ନେଇଯାଇଛି ଅଧା କପ୍ ବାଉଲ୍। ତାପରେ ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି, ଟିକେ କଲର୍ ଆସିବା ପାଇଁ। ମୁଁ କଲର୍ ପକାଏନି। ଦେଖନ୍ତୁ, ଏଟାକୁ ନା ଭଲସେ ମିକ୍ସିଂ କରିଦେବା, ଯେମିତି ମସରୁମ୍ରେ କର୍ଣ୍ଣଫ୍ଲାୱାର ପ୍ଲସ୍ ମଇଦାଟା ଭଲସେ ଲାଗିବ ଏବଂ ଛାଣିଲା ବେଳକୁ ଆମର ବେଶୀ ଅଏଲ୍ ବି ପିଇବନି। କିନ୍ତୁ ବଢ଼ିଆ ମାନେ ହେଇଗଲା। ଆମେ ଏବେ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇବା। ତାପରେ ଅଏଲ୍ ପକାଇବା ତା ଦେହରେ। ଅଏଲ୍ଟା ତାତି ଆସିଲାଣି ନାହିଁ, ଗୋଟେ ପକେଇଲି, ତାପରେ ତାତି ଆସିଲା। ତାପରେ ସବୁଗୁଡ଼ିକ ଏମିତି ଗୋଟେ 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 କରିକିନା ପକେଇବା, ଛାଣିବା। ଗୋଟେ ଗୋଟେ ହିଁ ଛାଣିବେ, ନହେଲେ ପ୍ରବଳ ମାତ୍ରାରେ ପକେଇଦେଲି ସିଏ କିନା ବହୁତ ସାରା ତେଲ ପିଇବ, ପୁରା ଡେଳା ଡେଳା ଟାଇପ୍ର ହେଇଯିବ। ଏମିତି ଭଲସେ ଗୋଟା ଗୋଟା ଟାଇପ୍ର ଏମିତି ହିଁ ଛାଣିବେ ପୁରା। ଦେଖନ୍ତୁ, ବଢ଼ିଆ ମାନେ ଛାଣିଲି। ଏଗୁଡ଼ିକ ସବୁ ଛଣା ହେଉଛି। ଏମିତି ଗୋଟେ ଗୋଟେ ଟିକେ ଟିକେ ମାନେ ଡଙ୍କି ଲଗେଇ ଦେଉଥିବେ, ସେ ବଢ଼ିଆ ମାନେ ଗୋଟା ଗୋଟା ହିଁ ବାହାରିବ। ଏଇଟା ବନାନ୍ତୁ, ଖାଆନ୍ତୁ, ବହୁତ ସ୍ୱାଦ, ବହୁତ ଟେଷ୍ଟ ଲାଗିବ। ମସରୁମ୍ର ମାନେ ପକୋଡ଼ା ବି ବନେଇଲେ ବହୁତ ଟେଷ୍ଟ ଲାଗେ। ମୁଁ ତ ଏବେ ଚିଲି ମସରୁମ୍ଟା ବନେଇଛି, ତ ପଛରେ ମୁଁ ପକୋଡ଼ା ବନେଇବି। ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଟା ନେଇଯାଇଛି ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ିକ ମୁଁ କାଟିକି ନେଇଯାଇଛି। ତା'ର ପ୍ରସ୍ତୁତ ମାନେ କରିବା ପାଇଁକା ସବୁ ମୁଁ ଏମିତି ସବୁ କାଟି ନେଇଯାଇଛି। ଦୁଇ ତିନିଟା କଞ୍ଚା ଲଙ୍କା, ରସୁଣ ନେଇଯାଇଛି ମାନେ 8, 9, 10 ଗଲା। ତାପରେ କ୍ୟାପ୍ସିକମ୍, ପିଆଜ ଦୁଇଟା ମୁଁ ନେଇଯାଇଛି, କାଟିକି ସବୁ ନେଇଯାଇଛି। ଇଏ ଆମର ଅଲରେଡ଼ି ହେଇଗଲାଣି, ଛଣା ହେଇଗଲାଣି। ଏବେ କାଢ଼ି ନେବା ସବୁତିକ। ସବୁଗୁଡ଼ିକ ପୁରା ଛାଣିକିନା କାଢ଼ିଦେବା। କାଢ଼ିକି ରଖିଦେବା। ଆମେ ତେଲ ମାନେ ଜମା ବି ତେଲ ଗୁଡ଼ା କେମିତି ବାହାରିଯିବ, ରଖିଦେବା ସେପଟେ ସାଇଡ଼୍ରେ। ଏମିତି ହିଁ ଗୋଟେ ଗୁଡ଼ିକ ସବୁଗୁଡ଼ିକ ବନେଇକି ମାନେ ଛାଣିବା ଗୋଟେ ଗୋଟିକି। ଏଇଟା ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ, ସତ ବହୁତ ଟେଷ୍ଟ ପୁରା ଲାଗିବ। ମୋର ବହୁତ ପସନ୍ଦ ପୁରା। ତ ଏଇଟା ମୁଁ ତେଲ ଲଗେଇକିନା ଏଇଟା ପକାଇ ଦେଇଛି ସବୁ ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ, କଞ୍ଚା ଲଙ୍କା ସବୁଗୁଡ଼ିକ ଏକା ସାଙ୍ଗେ ପକାଇ ଦେଇଛି। ଏଇଟା ହେଉଛି ସୋୟା ସକ୍ସ ପକାଇଦେଲି। ତାପରେ ଟମାଟୋ ସକ୍ସ ପକାଇଲି। ମାନେ ଅଳ୍ପ ଅଳ୍ପ ହିଁ ପକାଇବେ, ବେଶୀ ପକାଇବେନି ନା, ଅଧିକ ମିଠା ଲାଗିବ, ଭଲ ଲାଗିବନି। ଏଇଟା ମିକ୍ସିଂ କରିଦେବେ ପୁରା ହେଇଗଲା। ତାପରେ ଲୁଣ ପକାଇଦେବା ଟିକେ ସ୍ୱାଦ ଅନୁସାରେ। ତାପରେ ମସରୁମ୍ ଗୁଡ଼ିକ ତା ଦେହରେ ପକାଇବା। ଆମର ଗ୍ରେଭିଟା ପୁରା ହେଇଗଲା। ଏବେ ମସରୁମ୍ ଗୁଡ଼ିକ ପକାଇକିନା ତାକୁ ବଢ଼ିଆ ଭାବରେ ଘାଣ୍ଟିବା। ତ ଗ୍ରେଭିଟା ଆମର ମସରୁମ୍ ଦେହରେ ମାନେ ଯେମିତି ଲାଗିବ, ତ ଅଣ କରିକି ବଢ଼ିଆ ବି ବହୁତ ଭଲ ଲାଗିବ ବି। ସେ ବି ଅଲରେଡ଼ି ମାନେ ସବୁ ଗୁଡ଼ାକ ଘାଣ୍ଟି ସାରିଲାଣି ମୁଁ। ହେଇଗଲା ମାନେ ଏଇନା ଆମର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନାନ୍ତୁ। ଆଉ ଧନିଆ ପତ୍ର ପକାଇକି ସର୍ଭ କରିନେବା। ଦେଖନ୍ତୁ, ଅଲରେଡ଼ି ହେଇଗଲା। ଆମେ ଏବେ ତାକୁ ନା କାଢ଼ି ନେବା। ଗ୍ୟାସ୍ ଫ୍ଲେମ୍ ତ ବନ୍ଦ କରିଦେଇଛି ମୁଁ। ଏବେ କାଢ଼ି ନେବା ତାକୁ ଇଏକୁ। ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ନା ପ୍ଲେଟ୍କୁ ଆମର ସର୍ଭ କରିଦେବା। ତ ମୋର ଏଇ ରେସିପିଟି ଭଲ ଲାଗୁଥିଲା ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଟେଷ୍ଟ ଲାଗେ, ଆପଣମାନେ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏଇ ଚିଲି ମସରୁମ୍ ବା ଚିଲି ଛତୁ। ଆପଣ ବନାନ୍ତୁ। ଦେଖନ୍ତୁ, ମୋର ବନେଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ଏବେ ରହିଲି, ନମସ୍କାର।